ବାଲେଶ୍ୱର ସଦରର ଉପନିର୍ବାଚନ ମଇଦାନରେ ଏଥର ପ୍ରଚାର ଜୋର କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ଏବେ ବେଣୁଧରଙ୍କ ପାଇଁ ପ୍ରଚାର କରିବା ପାଇଁ ଏକ ଅଟୋ ବାହାରିଛି। ଅଟୋରେ ଲାଗିଛି ବେଣୁଧରଙ୍କର ନିର୍ବାଚନୀ ଚିହ୍ନର ବ୍ୟାନର। ଅଟୋ ଭିତରେ ଜଣେ ବ୍ୟକ୍ତି ମାଇକ୍ ଯୋଗେ କରୁଛନ୍ତି ପ୍ରଚାର। ଆଗରୁ ବେଣୁଧର ସାଇକେଲରେ ବୁଲି ବୁଲି କରୁଥିଲେ ପ୍ରଚାର। ଆଗକୁ ଅଭିନେତା କଳାକାର ତାଙ୍କ ସହିତ ଭୋଟ ଭିକ୍ଷା କରିବାକୁ ଆସିବେ। ତେବେ ନିର୍ବାଚନ ଜିତିଲେ ସ୍ଥାନୀୟ ଅଞ୍ଚଳର କଥାକୁ ଗୁରୁତ୍ୱ ଦେବେ ବୋଲି ବେଣୁଧର କହିଛନ୍ତି। ପୂଜା ମଣ୍ଡପରେ ଆରମ୍ଭ ହୋଇସାରିଛି ମାଙ୍କର ପୂଜା। ଆଜି ମଣ୍ଡପଗୁଡ଼ିକରେ ମାଙ୍କର ମହାସପ୍ତମୀ ନୀତି କରାଯାଉଛି। ଗତକାଲି ଷଷ୍ଠୀରେ ବିଲୋପରଣ ପରେ ଆଜି ହେଉଛି ମହାସପ୍ତମୀ ନୀତି। ପୀଠଗୁଡ଼ିକରେ ଆଜି ମହାଅଷ୍ଟମୀ ନୀତି ପାଳନ କରାଯିବ। କରୋନା କଟକଣା କାରଣରୁ ଏଥର ପୂଜାରେ ସାଧାରଣ ଲୋକଙ୍କୁ ଦର୍ଶନର ସୁବିଧା ନାହିଁ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପରଦା ପଛରେ ପୂଜା ପାଉଛନ୍ତି ମା ଦୁର୍ଗା। କିଛି ପୂଜା ମଣ୍ଡପଗୁଡ଼ିକରେ ମାଙ୍କର ଡିଜିଟାଲ ଦର୍ଶନର ବ୍ୟବସ୍ଥା କରାଯାଇଛି। ସେପଟେ ଅଳ୍ପ ସଂଖ୍ୟକ ପୂଜାରୀରେ ଏଥର ଆୟୋଜନ ହେଉଛି ପୂଜା ଓ ନୀତି। ଆଠଗଡ଼ ଦେବୀ ଭଟ୍ଟାରିକା ମନ୍ଦିରରେ କରୋନା କଟକଣାରେ ଚାଲିଛି ମହାଅଷ୍ଟମୀ ପୂଜାର୍ଚ୍ଚନା। ଆଜି ଭୋର 4ଟାରୁ ପହଡ଼ ଖୋଲାଯାଇ ମାଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। ମାଙ୍କର ମାଜଣା, ଦ୍ୱାରପାଳ, କଳସ, ସୂର୍ଯ୍ୟ ପୂଜା ପରେ ବଲ୍ଲଭ ପୂଜା କରାଯାଇଛି। ସକାଳ ଧୂପ, ସ୍ନାନ, କ୍ଷୀରି ଧୂପ, ସନ୍ଧ୍ୟା ଆଳତୀ ଏବଂ ରାତି 8ଟାରେ ନେତବନ୍ଧା ପରେ କ୍ଷୀରି ଭୋଗ କରାଯିବ। ଏହାପରେ ପହଡ଼ ପଡ଼ିବାର ନୀତି ରହୁଛି। କରୋନାର କଟକଣା କାରଣରୁ ମନ୍ଦିର ପରିସର ଖାଁ ଖାଁ ରହୁଛି। ପବିତ୍ର ନବରାତ୍ରି ଅବସରରେ ଆଜି ଯାଜପୁରରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ମହାଷ୍ଟମୀ ପୂଜା ପାଳନ କରାଯାଉଛି। ସକାଳୁ ପବିତ୍ର ବୈତରଣୀ ଜଳରେ ମାଙ୍କର ପ୍ରଥମ ସ୍ନାନ କାର୍ଯ୍ୟ ଆରମ୍ଭ ହୋଇ ସମସ୍ତ ପୂଜା ରୀତିନୀତି ଚାଲୁ ରହିଛି। ମା ବିରଜାଙ୍କ ମହାଷ୍ଟମୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଦୁର୍ଲଭ ବେଶରେ ଦର୍ଶନ ଦେବା ସହିତ ପାଦ ଦର୍ଶନର ସୁଯୋଗ ଦେଇଥାନ୍ତି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପୀଠରେ 144 ଧାରା ଲାଗୁ କରାଯାଇଛି। ସାଧାରଣ ଦର୍ଶନ ଉପରେ କଟକଣା ରହୁଛି। ଆଜି ସନ୍ଧ୍ୟାରେ ମାଙ୍କର ମହାସ୍ନାନ କରାଯାଇ 3 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି କରାଯିବ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ପଦ୍ମପୁର ଅଞ୍ଚଳରେ କିନ୍ନରମାନଙ୍କର ମାଙ୍କର ପୂଜା ଅର୍ଚ୍ଚନା ସମ୍ପନ୍ନ କରିଛନ୍ତି। ସମାଜର ତଥା ପରିବାର ମଙ୍ଗଳ କାମନା କରି ମା ମଙ୍ଗଳାଙ୍କୁ ପୂଜା କରିଛନ୍ତି କିନ୍ନର ସମାଜ। କରୋନା ସମୟରେ ଲୋକମାନେ କିଭଳି ସଂକ୍ରମଣରୁ ରକ୍ଷା ପାଇପାରିବେ ସେ ନେଇ କିନ୍ନରମାନେ ମାଙ୍କ ନିକଟରେ କରିଛନ୍ତି ପ୍ରାର୍ଥନା। କେନ୍ଦ୍ରାପଡ଼ା ରାଜନଗର ବିଭିନ୍ନ ପୂଜା ମଣ୍ଡପରେ ଆଜି ମାଙ୍କର ସପ୍ତମୀ ପୂଜାର୍ଚ୍ଚନା କରାଯାଉଛି। ବିନା ଭକ୍ତରେ ପୂଜା ପାଉଛନ୍ତି ମା ଦୁର୍ଗତିନାଶିନୀ। ମୂର୍ତ୍ତି ନିର୍ମାଣ ଶୈଳୀରେ ପ୍ରଥମ ଥର ପାଇଁ ଦୀର୍ଘ 100 ବର୍ଷର ପରମ୍ପରା ଭାଙ୍ଗିଛି। କନିକା ରାଜାଙ୍କ ଜମିଦାରୀ ସମୟରେ 1926 ମସିହା ପୂର୍ବରୁ ରାଜନଗରରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଆସୁଛି। ଚଳିତ ଥର କରୋନା ପାଇଁ ଦୁର୍ଗାପୂଜା ମଣ୍ଡପ ଫିକା ପଡ଼ିଯାଇଛି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଆଜି ହେଉଛି ସିଂହ ବାହିନୀ ବେଶ। ହେଲେ କୋଭିଡ କଟକଣା ପାଇଁ ମାଙ୍କର ଏହି ବେଶର ଦର୍ଶନ ପାଇବାରୁ ବଞ୍ଚିତ ହୋଇଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ମା ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କର 1100 ବର୍ଷ ପରମ୍ପରା ବଜାୟ ରହିବ। କୋଭିଡ ନିୟମ ମାନି ପରମ୍ପରାରେ ପାଳିତ ହେବ ବୋଏଲ ଯାତ୍ରା। ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଇଛି। ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ ପାଟଣାଗଡ଼ ବୁଦ୍ଧିଜୀବୀ ତଥା ମନ୍ଦିର ଦେବୋତ୍ତର କମିଟି, ପୋଲିସ, ଗଣମାଧ୍ୟମ ପ୍ରତିନିଧି, ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବୋଏଲ ଯାତ୍ରା ହେବା ନେଇ ନିଷ୍ପତ୍ତି ହୋଇଛି। ଯାତ୍ରା ବେଳେ 144 ଧାରା ଜାରି କରାଯିବ। ଖାଉଟିଙ୍କୁ କନ୍ଦାଇଲାଣି ପିଆଜର ଦର। ଦଶହରା ପୂଜା ସମୟରେ ପିଆଜର ଏପରି ଦର ବୃଦ୍ଧି ପରିବା ବଜାରରେ ନିଆଁ ଲଗାଇ ଦେଇଛି। ଆଉ ସିଧାସଳଖ ଏହାର ବୋଝ ପଡ଼ିଛି ଖାଉଟିଙ୍କ ଉପରେ। କରୋନାରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏବେ ଆଳୁ ଏବଂ ପିଆଜର ଦର ହୋଇଛି ଆକାଶ ଛୁଆଁ। ମାତ୍ର ସପ୍ତାହ ଭିତରେ ପିଆଜ 50ରୁ 80 ଟଙ୍କାରେ ପହଞ୍ଚିବା ପରେ ବାଲେଶ୍ୱରରେ ଚିନ୍ତାରେ ପଡ଼ିଲେଣି ଖାଉଟି। ଗୋଟିଏ ମାସ ଭିତରେ ଦର ଦୁଇଗୁଣ ହୋଇଛି। ସେପଟେ ପିଆଜ ସେପ୍ଟେମ୍ବର ମାସରେ କିଲୋ ପିଛା 30ରୁ 35 ଟଙ୍କାରେ ମିଳୁଥିଲା। ଆଜି ସେହି ପିଆଜର ଦର କିଲୋ ପିଛା 80 ଟଙ୍କାରେ ପହଞ୍ଚିଲାଣି। କଟକରୁ ନେଇ ମାଲକାନଗିରି, ବାଲେଶ୍ୱରରୁ କଳାହାଣ୍ଡି ସବୁଠି ପିଆଜର ଦର ଚଢ଼ା। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ 5 ନମ୍ବର ୱାର୍ଡ ଯୋଗୀସାହିରେ ଡକାୟତି, ଟଙ୍କା ସୁନା ଲୁଟ୍। ବିଳମ୍ବିତ ରାତ୍ରିରେ ବିଦ୍ୟାଧର ରାଉତଙ୍କ ଘରେ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତ୍ରିରେ 6 ଜଣ ଡକାୟତ ଆସି ଘରର ସମସ୍ତ ସଦସ୍ୟଙ୍କୁ ବାନ୍ଧି ଲୁଟ୍ କରିଥିଲେ। ଲୁଟ୍ର ସାମଗ୍ରୀ ମଧ୍ୟରେ ରହୁଛି 2 ଭରିର ସୁନା ଚେନ୍, 4ଟା ସୁନା ମୁଦି, 2ଟା କାନଫୁଲ, 5ଟା ଆଣ୍ଡ୍ରଏଡ୍ ମୋବାଇଲ ଏବଂ ନଗଦ ଟଙ୍କା। ଲୁଟ୍ ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ଚିକିତ୍ସା ନକରି ଫେରାଇଦେଲା ମାଲିକ, ଅଧା ବାଟରେ ପ୍ରାଣ ହରାଇଲେ ଆଦିବାସୀ ଦାଦନ ଶ୍ରମିକ। ଏବେ ଗାଁ ଦାଣ୍ଡରେ ପଡ଼ିଛି ଦାଦନର ଶବ। କରୋନା ମାହୋଲ ଭିତରେ ପୁଣି ସାମ୍ନାକୁ ଆସିଛି ଦାଦନ ଯନ୍ତ୍ରଣାର ଦୁଃଖ କରୁଣ କାହାଣୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମାଡ଼ିଗୁଡ଼ା ଗାଁରୁ ଆସିଛି ଏହି ଖବର।
ଗତ କିଛି ଦିନ ହେବ ଲଗାତାର କନ୍ଧମାଳ ଜିଲ୍ଲାରୁ ଦାରିଙ୍ଗବାଡ଼ି ଘାଟି ଦେଇ ଗଞ୍ଜାମକୁ ଚୋରା ଗଞ୍ଜେଇ ଚାଲାଣ ଜାରି ରହିଛି। ଆଜି ଭୋର ଭୋରରୁ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଅସୁରନ୍ଧ ନିକଟ ଦାନ୍ତଲିଙ୍ଗ ଛକରେ ଏକ ସୁଇଫ୍ଟ ଡିଜାୟାର ଗାଡ଼ିରେ 45 କେଜି 500 ଗ୍ରାମର ଗଞ୍ଜେଇ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରାଯାଇଛି। ଲେଖାପଢ଼ା ଜାଣିନଥିବା ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କଲେ କୋର୍ଟ। 2017 ମସିହାରୁ ପଞ୍ଚାୟତ ନିର୍ବାଚନରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତ ସରପଞ୍ଚ ଶାନ୍ତି ବଳଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ଆନନ୍ଦପୁର ସିଭିଲ ଜଜ୍ ଜୁନିୟର ଡିଭିଜନ। କନ୍ଧମାଳ ପୋଲିସର ନିଆରା ପ୍ରୟାସ। ଜିଲ୍ଲାରେ ଶହୀଦ ହୋଇଥିବା ଯବାନଙ୍କର ବାଦ୍ୟଯନ୍ତ୍ର ବଜାଇ ଶ୍ରଦ୍ଧାଞ୍ଜଳି ଏବଂ ଗାର୍ଡ ଅଫ୍ ଅନର ଦିଆଯାଇଛି। କୋଭିଡରେ ମୃତ୍ୟୁବରଣ କରିଥିବା ଯୋଦ୍ଧାଙ୍କୁ ଏଭଳି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ସଂସ୍ଥା ଦ୍ୱାରା ଲୋକାର୍ପିତ ହୋଇଛି ଅନଲାଇନ୍ ଦେୟ ବ୍ୟବସ୍ଥା। ଏହି ଦେୟ ଆଦାୟ ପାଇଁ ବ୍ୟବହୃତ ହେବାକୁ ଥିବା 5ଟି ସ୍ୱାଇପ୍ ମେସିନ୍ ସର୍ବସାଧାରଣ ପାଇଁ ଲୋକାର୍ପିତ କରାଯାଇଛି।